ଜିନ୍ଦାବାଦ।
ନମସ୍କାର, ନିର୍ଭୀକ ସମ୍ବାଦ ସୁଦେଷ୍ଣାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ। ବ୍ରହ୍ମପୁରରେ ତେଜିଲା ତୈଳ ବୃଦ୍ଧି ଓ ରନ୍ଧନ ଗ୍ୟାସ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବ୍ରହ୍ମପୁରରେ ତେଜିଲା ତୈଳ ବୃଦ୍ଧି ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୋଧରେ ଆମ୍ ଆଦମୀ ପାର୍ଟିର ପ୍ରତିବାଦ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ଆକାଶ ଛୁଆଁ ଯୋଗୁଁ ଜନତା ଜର୍ଜରିତ ଥିଲାବେଳେ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ 50 ଟଙ୍କା ବୃଦ୍ଧି କରି ରୋଷେଇଶାଳକୁ ସିଧା ମାଡ଼ କରିଛନ୍ତି। ଠିକ୍ ସେହିପରି ପେଟ୍ରୋଲ ଡିଜେଲ ଦର 2 ଟଙ୍କା ବୃଦ୍ଧି ଯୋଗୁଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ ଏବଂ ଦରଦାମ ଅତ୍ୟଧିକ ବଢ଼ିବ। ଗତବର୍ଷ ଏପ୍ରିଲ ମାସରେ ଆନ୍ତର୍ଜାତୀୟ ସ୍ତରରେ ବିଶୋଧିତ ତୈଳ ଦର ବ୍ୟାରେଲ ପିଛା 86 ଆମେରିକୀୟ ଡଲାର ଥିଲାବେଳେ ଆଜି 60 ଡଲାର ଅଛି। ତେଣୁ ତୈଳ ଦର ହ୍ରାସ କରିବା ବଦଳରେ ସରକାର ଦର ବୃଦ୍ଧି କରି ଲୋକଙ୍କ ପକେଟରୁ ଲୁଟ୍ କରୁଛନ୍ତି। ଅନ୍ୟ ଦିଗରେ ତାଙ୍କର କିଛି କର୍ପୋରେଟ୍ ବନ୍ଧୁଙ୍କ 16 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରି ଅର୍ଥ ବ୍ୟବସ୍ଥାକୁ ରସାତଳଗାମୀ କରିଦେଇଛନ୍ତି। ତେଣୁ ପାର୍ଟି ତରଫରୁ ଜିଲ୍ଲା ଆବାହକ ସୁଭାଷ ରାଉତ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ରଥ ସରକାରଙ୍କ ଜନମାରଣା ନୀତିକୁ ତୀବ୍ର ବିରୋଧ କରି ତୁରନ୍ତ ଉଜ୍ଜ୍ୱଳା ଯୋଜନା ଏବଂ ଘରୋଇ ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ତାକୁ ସଂସଦରେ ଯୋଉ ପାସ୍ କରିଛନ୍ତି, ତାକୁ ସମସ୍ତ ବିରୋଧୀ ଦଳ ନିନ୍ଦା କରିବା ସହ ତାକୁ ପ୍ରତିବାଦ କରୁଛନ୍ତି ଯେ ଏ କାନୁନ ମୁସଲିମ ସମ୍ପ୍ରଦାୟ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ବିରୋଧ କରୁଛି, ତାଙ୍କର ଧର୍ମୀୟ ଭାବନାକୁ ଆଘାତ କରୁଛି। ତେଣୁ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ପେଟ୍ରୋଲ ଦର ବଢିଗଲା, ସେଇଥିରେ କୋଉ ନେତା ବାହାରିଲେନି କି କୋଉ ପାର୍ଟି ବାହାରିଲେନି। ଜନସାଧାରଣ ଜଣେ ବେଶୀ କନସିୟସ ଲୋକ ଆସି ଗାଡିଟି ରାସ୍ତା ମଝିରେ ରଖିଦେଇକି ଛିଡା ହେଇଗଲା। ତାକୁ ଦେଖି ଦେଖି ଗୋଟେ ଘଣ୍ଟେ ଦେଢ ଘଣ୍ଟା ଭିତରେ ହଜାର ହଜାର ଗାଡି ରାସ୍ତା ବ୍ଲକ କରିଦେଲା। ତ ସରକାର ଆଉ ପାରିଲେନି, 3 ଘଣ୍ଟା ଭିତରେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲା। ସେଇଭଳି ସଚେତନ ହବାକୁ ପଡିବ। ଆଜି 5 ଟଙ୍କା ପଡିଲେ ଆମକୁ ବାଧୁଛି, କିନ୍ତୁ 50 ଟଙ୍କା ଗ୍ୟାସ ଦର ଏକାଥରେ ପଡିଲା, କେହି ଜଣେ ବି ରାସ୍ତାକୁ ଓହ୍ଲାଉନାହାନ୍ତି। ତାଠୁ ପରିତାପର ଦୁଃଖର ବିଷୟ ଆଉ କିଛି ନାହିଁ।
ଚଳିତ ମାସ ପ୍ରଥମ ସପ୍ତାହରେ କେନ୍ଦ୍ରର ମୋଦି ସରକାର ସଂସଦୀୟ ଅଧିବେଶନରେ ୱାକଫ ବିଲ୍କୁ ସଂଶୋଧନ କରି ଆଇନରେ ପରିଣତ କରି ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟର ଧର୍ମୀୟ ଭାବନାକୁ ଆଘାତ ଦେଇଛନ୍ତି। ଗରିବ ମୁସଲମାନଙ୍କ କଥା କହି ତାରି ଆଢ଼ୁଆଳରେ ୱାକଫ ବୋର୍ଡର କ୍ଷମତାକୁ ସଂକୁଚିତ କରି ସରକାରୀ ନିୟମରେ ବିବାଦିତ ଜମିକୁ ହାତେଇବା ପାଇଁ ନିୟମ ଆଣିଛନ୍ତି। ଏହାଛଡ଼ା ବୋର୍ଡ ଅଧୀନରେ ଥିବା ଜମିକୁ ପୁଞ୍ଜିପତିଙ୍କ ହାତକୁ ଟେକିଦେବା ପାଇଁ ଯେଉଁ ମସୁଧା କରିଛନ୍ତି, ତାହା ଗଣତନ୍ତ୍ର ଏବଂ ଧର୍ମନିରପେକ୍ଷ ବିଚାର ରଖୁଥିବା କୌଣସି ଭାରତୀୟ ବରଦାସ୍ତ କରିବେ ନାହିଁ। ତେଣୁ ଆପ୍ ସହ ସମସ୍ତ ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରୁଛନ୍ତି ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ବିଲ୍କୁ ରଦ୍ଦ କରିବାକୁ ଆବେଦନ କରିଛନ୍ତି। ଏହି ପ୍ରତିବାଦ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ରଥ, ଆବାହକ ସୁଭାଷ ରାଉତ, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ, ମାନସ ଦାସ, ସୁନୀଲ ଆଚାର୍ଯ୍ୟ, ହିମାଂଶୁ ସାହୁ, ସତୀଶ ପାତ୍ର, ଡକ୍ଟର ଏମ୍ ସରିଫ, ଏବ୍ରାହମ ବେଗ, ଏମ୍.ଡି. ତାହିର, ଏମ୍.ଡି. ଫାଏଜ, ସୁଦର୍ଶନ ମଲ୍ଲିକ, ନିରଞ୍ଜନ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଆମ୍ ଆଦମୀ ପାର୍ଟି ସରକାରଙ୍କ ପାଖରେ ଦାବି ଜଣାଉଛି ଯେ ଏ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସକୁ ବୃଦ୍ଧି କରିଛନ୍ତି, ତାହା ଲୋକଙ୍କୁ ବାଧୁଛି ଏବଂ ଆପଣ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ। ଯେହେତୁ ଆପଣ ସରକାରରେ ଅଛନ୍ତି, 11 ବର୍ଷ ଧରି ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି।
ବ୍ରହ୍ମପୁରରୁ କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।